ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାର ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ।
ଏତେ ସବୁ ନିୟମ ଅଛି, ଏଇଟା କୋଉଠି ମ ଏଇଟା ଏଠି?
ଏଇଟା ହଁ।
ଓକେ।
ମାମା।
କରିକି ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି। ଏଠି ସନ୍ଧ୍ୟା ଏଠି ଛିଡ଼ା ହେଇଛି। ଏଠି ମନ୍ଦିର ପାଖାପାଖି ହେଇଗଲୁଣି, ଅଳ୍ପ ବାଟ ଅଛି, ଫିର୍ ବି ଆହୁରି ଦୂର ଅଛି, ଆହୁରି ଘଣ୍ଟାଟା ଖଣ୍ଡେ ଲାଗିବ। ଏତେ ବଡ଼ ଲାଇନଟା ହେଇଛି ଯେ ବହୁତ ଲୋକ। କି ସାବିତ୍ରୀ ବ୍ରତ ମନ୍ଦିର ପାଳନ କରିସାରି ଆସିକି ଏଠି ତାର ବସିକି ନଖପାଲିଶ ନେଲା, କାରଣ ମନ୍ଦିର ଯିବାକୁ ନଖପାଲିଶ ନେଇ ପାରିଲନି କି?
ଏଇଟା
ଏସବୁ କି କାମ? ମୋ ନଖପାଲିଶ ଆଗରୁ ନାଇଲନି, ଗଲା ଆଗରୁ ନାଇଲନି, ରଙ୍ଗ ଆଗରୁ ଗଲା ଆଗରୁ ନାଇଲନି ନା।
ଠିକ ନାଇଲେ
ମନ୍ଦିର ଆସିଲା ପରେ ସବୁ ନଖପାଲିଶ ନିଆଯାଉଛି, ହାତ କୁଟା ଯାଉଛି, ସବୁ ଯାତ୍ରା ଚାଲିଛି। କାଇଁ ଆଗରୁ କଲନି ଏଇଟା? ହେଁ, କ'ଣ କିଛି କହୁନ ଯେ?
ନା, କିଛି କହିବି ନା, କଣଟା କହିବି?
ହଁ, ସବୁର ଠକ, ପୁରା କାମରେ ଠକ। ଗୋଡ଼ରେ କି ନଖପାଲିଶ ନାହିଁ ମ?
ଗୋଡ଼ରେ ନେଲ୍ ପଲିସ୍ ନାଇଲି ନା।
ହଁ କି? କାଇଁ ମୁଁ ଦେଖିନି।
କି ତମେ ଦେଖିଛ ଆଜି?
ସେଥିରେ ସିଧାର୍ଥ ରଙ୍ଗଟା ଟିକେ ନାଅ, ଏମିତି କ'ଣ ରଙ୍ଗ ନାଉଛ ମ? ପୁରା ପୁରୀ ମାନେ ଗୋଡ଼ ଗୋଟେ କାମ କର, ଗୋଡ଼ ପୁରା ଢାଳି ଦଉନ ରଙ୍ଗଟା ରାଣୀ।
ମୁହଁଟା ଟିକେ ତମେ କାହିଁକି ପାଟି କରୁଛ ମାନେ?
ରଙ୍ଗଟାକୁ ଗୋଡ଼ରେ ପୁରା ଢାଳି ଦିଅ। ମୁଁ କଥା ମାନ, ଜଲ୍ଦି ବି ହେଇଯିବ କାମ, ଜଲ୍ଦି ହେଇଯିବ। ରଙ୍ଗଟା ପୁରା ଗୋଡ଼ ପୁରା ଢାଳିଦବ ବାସ୍। ପୁରା ଗୋଡ଼ ସାରା ବା ନିପି ହେଲାଣି ସେ ତାର ରଙ୍ଗଟା। କେମିତି ପୂଜା ମୁଜା କରୁଛନ୍ତି, ଚାଲନ୍ତୁ ଦେଖିବା। ତ ମନ୍ଦିର ପୂଜା କରି ସାରିକି ଆସିଲେ, ଏବେ କ'ଣ ଘର କ'ଣ ପୂଜା କରୁଛନ୍ତି, ମୋତେ ଡାକିଲେଣି। ଚାଲନ୍ତୁ ଦେଖିବା କ'ଣ ପୂଜା କରୁଛନ୍ତି କେମିତି ସ୍ତ୍ରୀ।
ଆର ବର୍ଷ କରିଥିଲି ପା।
ଆର ବର୍ଷ କରିଥିଲ କି?
ହଁ।
ଆର ବର୍ଷ ମୁଁ ଦେଖିନଥିଲି। ଏ ବର୍ଷ ଭାଇ ଥାଳି ମାଳି କ'ଣ ହବ?
ତମେ ଗୋଡ଼ ଧରିବ ପା।
ଏ ଭାଇରେ, କି ଜନମ! ଏଇଟା ପୁଣି କ'ଣ କରୁଛ? ଆଉ ଆମେ ଆଉ ଭଗବାନ ପୁଣି ହେଇଯିବନି ପୁଣି? ଏତେ ପୂଜା ଏତେ କରନି ଆଉ ପୁଣି।
କଣଟା କରୁଛ ତମେ? ରଖ, ପାଦ ରଖ।
ଏ ଭାଇରେ, କି
ନା, ଖାଇ ଖାଟା ତମେ ଏଇଟା ଗୁଡ଼େଇ କରିଦେଲ।
ନା, ମୁଁ ଖାଇବା ନା କ'ଣ ଏସବୁ? ଏଗୁଡ଼ା ସବୁ ଏତେ କରନି ମ। ଯାତ୍ରା ଏତେ ଆଉ କରନି ଏତେ ଆଉ।
ଆକୁ ଆକୁ ପିଇବି, ଥାଉ।
ଏ ଥାଉ ଥାଉ। ନା ଥାଉ ବାପ, ଥାଉ, ଆଉ ପିନ୍ଧିବା ଦରକାର ନାହିଁ।
ପିନ୍ଧେଇ ଦିଅ।
କ'ଣ?
ପିନ୍ଧେଇବ ପା।
କ'ଣ ପାଇଁ ତମେ ନିଜେ ପିନ୍ଧି ପାରୁନ?
ଏ ସ୍ୱାମୀ ମାନେ ପିନ୍ଧାନ୍ତି।
ନା, ଥାଉ ଥାଉ ଥାଉ।
ପିନ୍ଧାଅ, ଜଲ୍ଦି ପିନ୍ଧାଅ ଗଲା, ମୋର ଲେଟ୍ ହେଲାଣି। ତମେ ସେତିକି କହିଲି, ଷ୍ଟାଣ୍ଡ ରଖିଦିଅ ମୋବାଇଲଟାକୁ ଧରିକି।
କ'ଣ ହବ ଏଇଟା? ତ ମୁଆ ନା କ'ଣ ଏଇଟା ପିନ୍ଧୁଛ ଆଉ ଥରେ?
ପିନ୍ଧାଅ। ଗୋଟେ ଗୋଟେ ପିନ୍ଧାଅ।
ହଁ, ଦୁଇଟା ପିନ୍ଧି, ଗୋଟେ ପିନ୍ଧିବି ନା ଦୁଇଟା?
ହଁ।
ତମେ ନିଜେ ପିନ୍ଧି ପାରିବନି?
ହଁ।
ଏମିତି କ'ଣ ସବୁ ଅଛି ସବୁ ନିୟମ?
ହଁ, ପିନ୍ଧାଅ। ହଁ।
ଓକେ, ରେଡ଼ି, ସରିଲା।
ଏଟା ପିନ୍ଧାଅ।
ଏଇଟା ପୁଣି କୋଉଠି ପିନ୍ଧା ହବ?
ବେକର।
ହଁ, ମୁଁ କହିଲି ଆଉ କୋଉଠି ପିନ୍ଧା ହବ ପୁଣି।
କୁଆଡ଼େ ଗଲା ବାଣ୍ଡା?
ସେ ଚୁଟିଟା କଲେ ସିନା ଆସିବ।
ହଁ, ଏଟା ବାନ୍ଧ।
ଏତେ ସବୁ ନିୟମ ଅଛି, ଏଇଟା କୋଉଠି ମ ଏଇଟା?
ଏଇଟା ହଁ।
ଏଠି? ଓକେ।
ମାମା, ମୋ ହାତ ଗଲା, ବାନ୍ଧି ଚାଲିଛ ଆଉ।
ହଁ, ହେଇଗଲା, ସରିଲା।
ହଁ।
ଆଉ କିଛି?
ହଁ।
ତମେ ଖାଇବ ନା ମୁଁ ଖାଇବି?
ତମେ ଖାଅ।
ଓ, ମୁଁ ଖାଇବି। ଖାଇବି।
ଟିକେ ଦିଅନି ତ ଇଏଟା।
ନା, ଥାଉ ଥାଉ ଥାଉ।
ଦେଖାଅ ଟିକେ।
ହୁଁ, ଥାଉ।
ରୁହ ରୁହ ଟିକେ।
ହେ, ବେକାର କଥା। ହେ, ତ ରଖିଦିଅ ମୁଁ ବେକାର।
ରୁହ, ଏଟା ପିଅନ୍ତି।
ନା, ଥାଉ। ନେ ନେ ନେ। ଥାଉ, ଏତେ ଆଉ ତମେ ଜୁହାର ହେବା ଦରକାର ନାହିଁ।
କହିବି ରଙ୍ଗ କହିବ ଯାଇକି ରଙ୍ଗ ନେଇକି ଆଜ୍ଞା।
କଦଳୀ ନେବ? ନିଅ।
ଗଲା ମୁଁ ଚାଲ ଛାଡ଼ି ଗଲା।
ଛାଡ଼ି ମୁଁ ଯାଇପାରିବିନି ଛାଡ଼ିତେ ଆଉ ଖରାରେ ମୁଁ ଆଉ କୁଆଡ଼େ ଯାଇପାରିବିନି। ଏତେ ଖରା ହେଉଛି ବାପରେ, ଟାଣ ଟାଣ ଖରା ହେଉଛି, କିଏ ଘରୁ ବାହାରିବ ମୋତେ କହିଲ? ଏତେ ଖରାରେ, ଏତେ ଖରାରେ କେହି ଘରୁ ବାହାରି ପାରିବେନି। ତ ନିଅ କଦଳୀ, ନିଅ ନିଅ ନିଅ, ଖାଇଦଉନ, ଖାଇଦିଅ ଖାଇଦିଅ। ମୁଁ ଆଜି ଅଇଁଠା ଖାଇବା କଥା ନୁହେଁ, ସ୍ତ୍ରୀ ଅଇଁଠା ଜାଣିଛ କି ନାହିଁ? ମୁଁ ଜୁସ୍ କରିଦେଉଛି, ପୋକଗୁଡ଼ା କୁଆଡ଼େ ଆଇଲେ ରୁମ୍ରେ? ବନ୍ଦ
ଗଲେ ଯାଅ ଛାଡ଼ିଦେ।
କୁଆଡ଼େ? ସନ୍ଧ୍ୟା ଅଫିସରୁ ପଳେଇ ଆସିଲେ ଆଉ ଆସିଲା ପରେ ସେ ଏବେ ଦୀପ ଫିପ ଦେଇକି ବହି ଖୋଲିଛନ୍ତି ପଢ଼ିବେ ବୋଲି। କି ବହି ପଢ଼ିବ ଭାଇ ଭଗବାନ ଜାଣନ୍ତି। ସାବିତ୍ରୀ ବିଷୟରେ ସେ କିଛି କହିବ କିଛି?
ବହି ପଢିବି।
ବାପରେ, ବହି ପଢ଼ି ଆସିବା ବୋଧେ। ଦେଖନ୍ତୁ ସେ ବହି କେତେ ଜୁହାର ଅଛି, ପଢ଼ିବ ବୋଲି ବହି ଖୋଲିଛି, ଟିକେ କ'ଣ ପଢ଼ୁଛି ଦେଖିବା, କେମିତି କ'ଣ ପଢୁଛି। ଟିକେ ପଢ଼, ଷ୍ଟାର୍ଟ ଟିକେ କର।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେବଧାରୀ ଧାରା ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ଏମିତି ପଢ଼ନ୍ତି? ଆଉ ସେ ବହି ପଢ଼ନ୍ତୁ, ତାପରେ ଦେଖିବା କ'ଣ ହେଉଛି। ତାପରେ ଭୋଗ ମୋଗ କରିକି ନେଇକି ଦେବାକୁ ପଡ଼ିବ, କାରଣ ଏଇଠି ଭାଇମାନେ ଥିଲେ, ମୋ ସାଙ୍ଗମାନେ ଥିଲେ, ତାଙ୍କୁ ନେଇକି ଦେବା, ସେ ଆଣ୍ଟି ନେଇକି ଦେବାକୁ ପଡ଼ିବ।
କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ହେଲେ ସଖା ପଣେ, ତୁମ୍ଭର ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ପତିବ୍ରତା ସତୀ ବୈଧବ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ।
ଆଉ ତାପରେ ଦେଖିବା କ'ଣ ହେଉଛି। ଦେଖିବା।
ଧର୍ମରାଜାର ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର, ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷେ ଅମାବାସ୍ୟାକୁ କରୁ ଲକ୍ଷେ, ସାବିତ୍ରୀ ଉଆସଟି ସେଇ ସେଦିନ ଏ ବ୍ରତ ହୁଅଇ।
ରହିଯାଉଛ କ'ଣ ଏଇଟା?
ବ୍ରତର ଫଳ ସୌରଭରେ ଯେ ସୁଖୀ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ପ୍ରବର। ଏକଥା ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ, ଖୋଲିଲ ଚର୍ମ ପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର।
ଆଉ ପଢ଼ି ପାରୁନ ତମେ, ଆଉ ପଢ଼ନି, ଆଉ ସେତିକି ଥାଉ। ଫାଇନାଲି ସକାଳୁ ଉଠିଲି, ଖିଆ ହେଇନି, ଅଫିସ୍ ଯାଇଥିଲା।
ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବ ତୁମେ ପତି, ସତ୍ୟବାନଙ୍କ ମର ଦେହେ ପ୍ରାଣ ଭରିବ ପୁନରାୟ।
ସକାଳେ ଯାଇଥିଲି, ମନ୍ଦିର ଯାଇଥିଲି, ଆପଣ ଦେଖିଥିଲେ। ତାପରେ ଏବେ ଅଫିସ୍ ଯାଇଥିଲା, ତାପରେ ଏବେ ଆସିକି ଖିଆ ବି ହେଇନି କିଛି ସକାଳୁ, ସେଥିପାଇଁ
ସେ ସ୍ଥାନ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳେ ତୋଳି, ପତ୍ନୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ।
ଏପଟେ ଭୋଗ ସବୁ ରେଡ଼ି ହେଇଗଲାଣି, କଦଳୀ,
ଏ ତୁମ ଆହରଣ କାହାଣୀ ଯୁଗକୁ ଯୁଗ ଥିବ ଥିବ ପୁଣି।
ଖଜୁର କୋଳି।
ସ୍ଥାପିତ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି, ଯମ ଯେ ହେଲେ ଅନ୍ତର୍ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ।
ଆଉ ଥାଉ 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 ଥାଉ, ସେତିକି ଥାଉ।
ଫେରିଲେ ମୃତ୍ୟୁ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ। ସତେ କି କାଉଁରୀ।
ଫାଇନାଲି ସନ୍ଧ୍ୟା ବହି ପଢ଼ା ସରିଗଲା। ଏବେ କ'ଣ କରିବୁ?
ଏବେ ତମକୁ ଜୁହାର।
ଏ ତୁ ତ କାହିଁ ଜୁହାର ମାର ହେଇନୁ ସକାଳୁ? ତ ସିନ୍ଦୁର ମୁନ୍ଦୁର ପିନ୍ଧିବା କଥା, ଏ କଥା କାହିଁ ତ କିଛି କରିନୁ, କାହିଁ କିଛି କାହିଁ ମୁଁ କିଛି କାହିଁ କିଛି କରୁନୁ?
ଆ ତମେ ଶଙ୍ଖା ଯେ ପିନ୍ଧିଲ କାହାକୁ କନି? ନା ତମେ ଶଙ୍ଖା ପିନ୍ଧିଥିଲ ମା, ତମେ ଶଙ୍ଖା ପିନ୍ଧିଥିଲ, ହାର ପିନ୍ଧିଥିଲ, ମନେ ଅଛି ନା?
ଖାଲି ଯାହା ଭୋଗ ଖାଇବା ପାଇଁ ଖାଲି ମତେ ଲାଗୁଛି କରିଛୁ। କିଛି
ଏ ବ୍ରତ ବାନ୍ଧିଥିଲ, ଜୁହାର ହେଇଥିଲି।
କିଛି ନାହିଁ।
ସିନ୍ଦୁର ହେଟୁ ଯୋଉ ଆଣିଥିଲେ ହେଟା ପିନ୍ଧିଥିଲି ବୋଲି
ଓହୋ, ଏମିତି କଥା ତାହେଲେ।
ହଁ।
କିଛି କାମକୁ ନୁହଁ। ଫାଇନାଲି ସନ୍ଧ୍ୟା ସରିଲା, ଆମର ଭୋଗ ମୋଗ ପୁରା ରେଡ଼ି ହେଲାଣି, ନଡ଼ିଆ ଫଡ଼ିଆ ପୁରା ରେଡ଼ି ହେଇସାରିଲାଣି।
ମାଲୋ।
ଓ କଷ୍ଟ ବହୁତ କରୁଛୁ, ଖାଲି ଭୋଗ ଖାଇବୁ ବୋଲି ଖାଲି ମତେ ଲାଗୁଛି ପୂଜା ମୁଜା କରିଛୁ। କିଛି ପୂଜା ମୁଜା ଜାଣିନି।
ତମେ ଗଲା ରୁହନି ଏମିତି ଉପାସ ଗୋଟେ
ମୁଁ ରହିଯିବି।
ରହିଯିବ।
ହଁ।
ତମେ ଫଳ ଖାଇକି ରହିଯିବ, ଅଙ୍ଗୁର ଦେଲେ ତମେ ରହିଯିବ।
ହଁ, ଅଙ୍ଗୁର, ସେଉ, ନାସପାତି ସବୁ ସବୁଦିନ।
ଅଙ୍ଗୁର କାଇଁ ମୋ ପାଇଁ ଆଣିଲ?
ଅଙ୍ଗୁର ଏବେ ନାଇଁ, ମିଳୁନି ମାର୍କେଟରେ ଏବେ।
ନା, ଅଙ୍ଗୁର ମରିଯାଇଛି।
ଅଙ୍ଗୁର ଏବେ ମାର୍କେଟ। ଥାଉ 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 ଥାଉ, ବୁଢ଼ୀଟେ ହେଇଥା, ମଲା ଯାଏ ବଞ୍ଚିଥା। ବୁଢ଼ୀଟେ ହେଇଥା, ମଲା ଯାଏ ବଞ୍ଚିଥା, ହେଲା। 5 10ଟା ଖଣ୍ଡେ ଛୁଆ କର।
ହୁଁ, 50ଟା କହିଲେ ସେମିତି ହେଲା।
ତା 5ଟା ଖଣ୍ଡେ ଛୁଆ କର।
ହଁ, ଖରାପ ଲାଗୁନି ତମକୁ?
ଦେଖ, ସନ୍ଧ୍ୟା ପରେ ଅଘାସୁର ଭଳିଆ ଖାଉଛୁ, ମାନେ ଯେମିତି ଦିନ ସାରା ମାନେ ବାଘ ଯେମିତି ମାନେ ଶିକାର ଯେମିତି ଖାଉଛି, ସେମିତି କାକୁଡ଼ି କାକୁଡ଼ି ମାକୁଡ଼ି ମାନେ କଞ୍ଚା ଖାଇଯାଉଛି ପୁରାପୁରି, ଚୋବେଇ ଚୋବେଇ ଖାଇଯାଉଛି ପୁରାପୁରି।
ନା, ଖାଲି ଜୁସ୍ ପିଇଥାନ୍ତେ ନା?
କ'ଣ କହିବ, ଅଘାସୁର ଭଳିଆ ଖାଉଛି। କି ପୂଜା କରିଛି, ଅଘାସୁର ଭଳିଆ ଖାଉଛି ପୁରାପୁରି।
ଜୁସ୍ ଖାଲି ପିଇଥାନ୍ତା।
ଜୁସ୍ ପିଇଲେ ଆଉ କ'ଣ ଲୋକ କ'ଣ ଆଉ ଚିକେନ ମଟନ ଖାଉଛନ୍ତି ନା କ'ଣ? ଆଗ ଆଜି ଅଘାସୁର ଭଳିଆ ଖାଉଛି ପୁରାପୁରି।
ଆଜି ସାବିତ୍ରୀ ସନ୍ଧ୍ୟା ହେଇଗଲା। ଦେଖନ୍ତୁ ମୁଁ ମୋ ଗେଟଅପ୍ କେମିତି କ'ଣ ସମସ୍ତେ ଦେଖେଇବି। ସେ ତମେ ଉଠେଇଛ ମୋର ଫୁଲ୍ ଫଟୋ?
ସେ ଉଠେଇଥିବେନି। ଆମେ କାଇଁ ମୁଁ ତରତରିଆ ତରତରିଆ ଅଫିସ୍ ପଳେଇଲି, ଫଟୋ ଉଠେଇନି।
ଫଟୋ ତ।
ବହୁତ ଟାୟାର୍ଡ଼ ଟାୟାର୍ଡ଼ ବି ଅଛି। ମୁଁ ଯାଉଛି, ଏଇଟା ଆସେ। ମୋ ସ୍ୱାମୀ ମୋର, ମୋ ଚୁଡ଼ି ଦେଖନ୍ତୁ, ଚୁଡ଼ି। ମୋ ସ୍ୱାମୀ ମୋର ଭୋଗ ବନଉ ବନଉ ଅଧା ଖାଇସାରିଲେଣି ସେ। ଆଉ କହିବେ କି କହନି ଭଲ ଉପାସ ରହିଲେ। ଦେଖନ୍ତୁ, ଜଣେ ଭାଇ ଅଛନ୍ତି, ତାଙ୍କ ପାଖକୁ ନେଇକି ଯିବୁ, ବାପା ମାଉସୀଙ୍କ ପାଖକୁ ନେଇକି ଯିବି। ଏ ଭୋଗ ହେଇ ବସିକି ଦେଖନ୍ତୁ, ଖାଇକି ପେଟ କାଟି ସାରିଲେଣି। 2 ଦିନ ତମେ ଜିମ୍ ଗଲେଣି, ତମ ପେଟ ଗୋଟେ ବାହାରି ପଡ଼ିଲାଣି 10 ମାସ ଭଳିଆ ବାରୁ। ଚାଲ ଗୁଣ୍ଡୁ, ଚାଲ। ତ ଆମେ ଏବେ ଚାଲିଲୁ। ସେଟା ଢାଙ୍କି ଦିଏ ଭୋଗଟା। ଆଜି ସାବିତ୍ରୀ, ଆଜି ମନ୍ଦିର ଆମେ ଯାଇଥିଲୁ, ଜଗନ୍ନାଥ ମନ୍ଦିର ଯାଇଥିଲୁ ଆଗ୍ରାରେ ଯେଉଁ ଏଠି ଅଛି ବେଙ୍ଗଲୋର ଜଗନ୍ନାଥ ମନ୍ଦିର। ଏତେ ଭିଡ଼, ଏତେ ଭିଡ଼ ଭଗବାନ! ଆମେ ପୁରା ମାନେ ଯେମିତି ସେମାନେ ଯାଇଥିବେ ଜାଣିଥିବେ, ଯେଉଁ ପଛପଟେ ଯେଉଁ ବାଟ ସେଇଠୁ ଗଲା। ଆମେ ଲାଇନ୍ ଦେଇଛୁ ପୁରା କେତେ ଆମେ ଲାଇନ୍ ଦେଲୁ 10ଟା କେତେ, 10:25, 10:40 ଆମେ ଲାଇନ୍ ଦେଲୁ। ଆମ ସିରିଏଲ୍ ଆସିଲା 12ଟାର, 12:30। ମାନେ ଲାଇନ୍ ଦେବାକୁ ଲାଗିଗଲା ଆମକୁ 10:40ରୁ 12ଟା ଲାଗିଗଲା। ପୂଜା ମାତ୍ର 10 ମିନିଟ୍ ସରିଗଲା। କିଛି ନାହିଁ, 10 ମିନିଟ୍ 5
10 ମିନିଟ୍। 5 ମିନିଟ୍ କୋଉଠି? ଗୋଟେ ମିନିଟ୍ ତ 2 ମିନିଟ୍ ସରିଲା ଖାଲି।
5 ମିନିଟ୍ ହେଇଥିବ, ବେଶୀ ନୁହେଁ। କାହିଁକିନା ଜଷ୍ଟ ଆମେ ଏମିତି ବସିଗଲୁ, ସବୁ ଏମିତି ବ୍ରାହ୍ମଣ ବସିଥାନ୍ତି, ତାଙ୍କୁ ସବୁ ଘେରେଇକି ସବୁ ସ୍ତ୍ରୀ ଲୋକଗୁଡ଼ା ବସିଯାଇଥାନ୍ତି। ଏମିତି ବସିଗଲୁ। ବସିଗଲା ପରେ ସେମାନେ କ'ଣ କିଛି ନୁହେଁ, ଖାଲି ନା ଗୋତ୍ର କୁହ, ନାଁ ବି ନୁହେଁ, ଗୋତ୍ର କୁହ, ଫୁଲ ଧର, ନିଜ ସ୍ୱାମୀଙ୍କ ନାଁ ହେଉଛି ମନେ ପକାଅ, ଆଉ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କର, ଫୁଲ ଦିଅ, ସରିଗଲା, ଦକ୍ଷିଣା ଦିଅ, ଯାଅ। ଜଣେ ହେଉଛି 30 ଟଙ୍କା କେତେ ଟଙ୍କା, ମୁଁ ନିଜେ କମ୍ ଦେଲି। ଜଣେ 30 ଟଙ୍କା କେତେ ଟଙ୍କା ଦେଉଥିଲେ, ତାଙ୍କୁ କହିଲେ ଆଉ ପଇସା ଦେଉନ। ସେଠୁ ସେ କହିଲେ କି ଚେଞ୍ଜ ନାହିଁ। ସେଠୁ ବ୍ରାହ୍ମଣ ଜଣେ କହୁଛନ୍ତି ଗୁଗଲ୍ ପେ କରିଦେଉନ। ମାନେ ଆମେ ଶୁଣିକି ଏତେ ହସିଲୁ। ପୂଜା ତ ଆଟଲିଷ୍ଟ କିଛି କର, ପୂଜା ତ ଆପଣମାନେ କିଛି କଲେନି, ଖାଲି ଗୋତ୍ର କହିଦେଲେ, ଆଉ କିଛି ବି ନୁହେଁ ନା କିଛି ଭଗବାନଙ୍କ ନାଁ କିଛି ବି ନୁହେଁ। ଯେଉଁମାନେ ଆଜି ଯାଇଥିବେ କ'ଣ, ଯଦି ଯେଉଁମାନେ ଏଠି ବାହାରେ ରହୁଛନ୍ତି ଯାଇଥିବେ ନା, ସେ ଜାଣିଥିବେ ଆଜି କେମିତି କ'ଣ ପୂଜା ହେଇଛି। କିଛି ବି ନୁହେଁ। କେଉଁ ହିସାବରେ ଦେବେ ତୁମକୁ 50 ଟଙ୍କା, 60 ଟଙ୍କା? ମନ ଖୁସି ହେଲେ ଦିଅନ୍ତୁ କି ହଁ, ଏତେ ପୂଜା କରୁଛି, ଆମ ଗୋତ୍ର ନାଁ, ଆମ ସ୍ୱାମୀର କି ଦୀର୍ଘାୟୁ ସବୁ ଇଏ କରୁଛୁ, ଆମେ ପଇସା ଦେବୁ। କିଛି ନୁହେଁ, ଖାଲି ଫୁଲ ଦେ। ଫୁଲ ବି କହିଥିଲେ ନିଜେ ଯେଉଁ ଫୁଲ ଆଣିଛ ଧର, ସେଇଟା ଆମେ କିଛି କିଛି ମୁଁ ବି ନେଇନଥିଲି, ଭୁଲି ଯାଇଥିଲି। ମୋ ପାଖରେ ଜଣେ ଥିଲେ, ସେ ବି ଭୁଲି ଯାଇଥିଲେ। ସେଇଠୁ କହିଲେ ଆମେ ଭୁଲି ଯାଇଛୁ। କେଉଁଠିକି ଆସିଛ? ଫୁଲ ଆଣିଲେ ତ କେଉଁଠିକି ଆସିଛ? ତ ତମେ ଯେଉଁ ପୂଜା କରୁନ, ଇଏ କରୁନ, ଖାଲି ବ୍ରାହ୍ମଣ ନାଁରେ, ମୋତେ ଲାଗୁନି ସେମାନେ ବ୍ରାହ୍ମଣ ବୋଲି। ବ୍ରାହ୍ମଣ ମାନେ ଏମିତି ଠକାନ୍ତି କି? ଏତେ ମାନେ କିଛି ନୁହେଁ। ମାଆଙ୍କୁ କହିଲେ ଆର ବର୍ଷ ଗୋଟେ କାମ କରିବା, ଆମର ଆସିବା ଏଠି ଦରକାର ନାହିଁ। ଯେଉଁ କାଳିଆ ଡୋରି ଲାଗିଲେ ଯିବା ଯେତେବେଳେ ହେଲେ ବି, କିନ୍ତୁ ସାବିତ୍ରୀ ବ୍ରତରେ ଆସିବାନି। କାହିଁକିନା ଏତେ ଭିଡ଼ ହେଉଛି, ଏତେ 2 ଘଣ୍ଟା 2.5 ଘଣ୍ଟା ଲାଇନ୍ ଦେଇକି ଠିଆ ହେବ, କିନ୍ତୁ ପୂଜା 2 ମିନିଟ୍ରେ ସରିଯାଉଛି। ସେ ପୁଣି କିଛି ବି ନୁହେଁ, ଶ୍ଲୋକ କି ଇଏ କିଛି ନୁହେଁ, କି ପୁଷ୍ପାଞ୍ଜଳି କି କନକାଞ୍ଜଳି କି ଚାଉଳ ଦବା, କାନରେ ବାନ୍ଧିବା, ସେସବୁ କିଛି ନୁହେଁ। ଖାଲି ହେଉଛି ଏମିତି ଫୁଲ ଦେଇଦେଇକି ଗୋତ୍ର କହିଦେଲେ ସଇଲା। ତାପରେ ଖାଲି ତମେ ଯେଉଁ ଶାଢ଼ୀ ଫାଢ଼ୀ ନେଇଥିବ, ଏମିତି ସେ ଗୋଟେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ହେଉଛି ଫଟୋ ରଖାହେଇଛି, ସେଇଟାରେ ସେ ଫୁଲ ଫୁଲ ଦେଇ ପୂଜା କରୁଛନ୍ତି, ସେଇଟାରେ ବାସ୍ ତାଙ୍କ ମୁଣ୍ଡରେ ଟିକେ ଲଗେଇ ଆଣିବେ, ବାସ୍ ଏତିକି, ଆଉ କିଛି ନାହିଁ। ତା ଅପେକ୍ଷା ମୁଁ କହିଲି ତମେ ଆର ବର୍ଷ, ତମେ ତ ବ୍ରାହ୍ମଣ, ତମେ ଆର ବର୍ଷ ଗୋଟେ କାମ କରିବ, ଏ ପାଣି ଛିଞ୍ଚି ଦେବ, ମୁଁ ଖାଲି ଏଇଠି ଖାଲି ପୂଜା କରିଦେବି, ଯିବିନି ଆଉ। ଏତେ ବାଟ ଯାଇକି ଦେଖନ୍ତୁ, ଖରା ଇଏରେ ଆମେ ଠିଆ ହେବୁ, ସେ ବ୍ରାହ୍ମଣ ଦେଇ ଗୋଟେ ଭଲ ଇଏ କରିବ, ତାହେଲେ ଆମେ ପଇସା ଦେଇକି ଲାଭଟା କ'ଣ? ଏଇଟା ବହୁତ ଆଜି ବିରକ୍ତି ଲାଗିଲା ସେଠି। ଫାଇନାଲି ଆସିକି ଅଫିସରେ ମୁଁ କେତେଟାରେ ଅଫିସ୍ ଗଲି ଆଜି? 1:30ରେ ଯାଇକି ଅଫିସ୍ ପହଞ୍ଚିଲି ଆଜି। ପୁରା ଏମିତି ଗେଟଅପ୍ରେ ଯାଇଥିଲି ଯେ ପୁରା ଫୁଲ୍ ଡେ ମୋର ଶାଢ଼ୀରେ ଥିଲା, ଏମିତି ଗେଟଅପ୍ରେ ଯାଇଥିଲି। ମେହେନ୍ଦି ଦେଖନ୍ତୁ, ମେହେନ୍ଦି ମୁଁ କରିଛି ଦେଖନ୍ତୁ, କାଲି ବସିକି କରୁଥିଲି। ଏମିତି ପଛ ପଟ କରି, ପଛପଟ ତ ଭଲ ଦେଖାଯାଉ, ମାନେ ଭଲ ପାଚି ନାହିଁ, ଏମିତି ପାଖରେ ଦେଖୁଛି, ହାତରେ ଏପଟେ ଦେଖନ୍ତୁ। ଆଉ ଫାଇନାଲି କାଲି ରାତିରେ ମୁଁ ଯେଉଁ ଚୁଡ଼ି ଅର୍ଡ଼ର କରିଥିଲି ମେସୋରୁ, ତ ଆସିଲାନି। ନୀଳ କଲର୍ ଚୁଡ଼ି, ବ୍ଲାଉଜ୍ ଗୋଟେ ଅର୍ଡ଼ର କରିଥିଲି, ଆସିଲାନି। ତ ଫାଇନାଲି ଚୁଡ଼ି ଯାଇକି ଆଣିଲି ଯେ ମଝିଟା ଯେଉଁ ସେଇଟା ମୋ ଚୁଡ଼ିଟା, ଏଇଟା ଯେଉଁ ଇଏ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ଏସବୁ କାଲି କିଣିକି ଆଣିଲି। କାଲି ଆମେ ଦୁଇଟା ଦୋକାନ ବୁଲିଲୁ, ପାଇଲୁନି। ତାପରେ ଫାଇନାଲି ଆଇବ୍ରୋ ସେଭ୍ କଲି। କାଲି କରିସାରିକି ଚୁଡ଼ି ନେଇକି ଆସିଲି। ଚୁଡ଼ିଟା ଯେଉଁଠୁ ଦୋକାନ ଆଣିଲି, ସେ କହିଲା କି ଏଇଟା ହେଉଛି ଶହେ କେତେ ଟଙ୍କା ନେଲା ଚୁଡ଼ିଟାକୁ। କିନ୍ତୁ ତୁ ବାର୍ଗେନିଂ କଲୁନି ଟିକେ, କହିଲୁନି 10 ଟଙ୍କା କାଟିଥାନ୍ତେ। ମୁଁ କାଟିଦେଲି, ସେମିତି ନେଇ ପଳେଇ ଆଇଲି। ଆଉ କିନ୍ତୁ ଏ ହାତରେ ଦେଖନ୍ତୁ, ନେଲ୍ ପାଲିସ୍ ଲଗେଇବାକୁ ଭୁଲିଗଲି। ଏତେ ତରବର ତରବରରେ ହାତରେ ନେଲ୍ ପାଲିସ୍ ଲଗେଇଲୁନି ଆଜି। ଏଇ ଗୁଣ୍ଡ କ'ଣ କହୁଛ?
ମୋର ପୁରା ସମୟ ଖରାପ ଚାଲିଛି।
ତମେ ନର୍ମାଲ ପୂଜା କଲେ ବି ସେଇ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଣିବ ଲୋ, ଫଳ ଆଣିବ।
ଆଉ ମୁଁ ଆଣିବି, ଫଳ ମୂଳ ସବୁ ଆଣିବି ଆମ ମନ୍ଦିର।
ତମେ ତ ନିଜେ ବ୍ରାହ୍ମଣ, ତମେ ପାଣି ଛିଞ୍ଚି ଦଉନ।
ମୁଁ ତ ପୂଜା କରିଦେବି, ନିଜେ କରିଦେବି।
ତମେ କୁହନି, ତମେ ସବୁ କରିଦେବ।
ମୁଁ ନିଜେ ପୂଜା କରିଦେବି।
ହଁ।
ହଉ ଚାଲ ଯିବା, ଲେଟ୍ ହେଇଗଲା, 9ଟା ହେଲାଣି, ଚାଲ ଯିବା, ଭୋଗ ମୋଗ ଦେଇକି ଆସିକି ଶୋଇବା, ଚାଲ, ଲେଟ୍ କରି।
ଚାଲ ଚାଲ ଚାଲ। ନିଜେ ନ ଖାଅ, ଶୁଅ, ଖାଲି ଶୋଇବେ। ଫାଇନାଲି ଆମେ ରୁମ୍ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଗଲୁଣି, କାହିଁକିନା ଦିନ ସାରା ଏମିତି ମାନେ ଏତେ ଲମ୍ବା ଲାଇନ୍, ମନ୍ଦିରରେ ଲାଇନ୍ରେ ଠିଆ ହେବା ଖରାର। ତାପରେ ଅଫିସ୍ ଗଲି ଉପାସରେ, ପୁଣି ଆସିକି ଯାଇଥିଲି ଏଠି ସନ୍ଧ୍ୟାବେଳେ ଯେଉଁ ବହି ପଢ଼ିବା କଥା, ଯେମିତି ପଢ଼ିବା କଥା ପଢ଼ିଦେଲି, ପୂଜା କରିଦେଲି। ତାପରେ ଯାଇଥିଲି ଏଠି ଜଣେ ଆଣ୍ଟି ରହୁଛନ୍ତି, ତାଙ୍କ ପାଖକୁ ଭୋଗ ନେଇ ଯାଇଥିଲୁ। ତାପରେ ହେଉଛି ଜଣେ ଭାଇ ବି ରହୁଛନ୍ତି ଏଠି, ତାଙ୍କ ପାଖକୁ ଯାଇଥିଲୁ। ତାପରେ ମାଉସୀ, ବାପା, ଏମିତି ସମସ୍ତଙ୍କ ଭୋଗ ଦେଇକି ଫାଇନାଲି ଏବେ ଆମେ ରୁମ୍ରେ ପହଞ୍ଚିଲୁ। ଏବେ ମୁଁ ଯାଉଛି ଫ୍ରେଶ୍ ହେଇଯିବି, କାହିଁକିନା ଦିନ ସାରା ମୋତେ ପୁରା କେମିତି କେମିତି ଗୋଟେ ଫିଲ୍ ହେଉଛି। ଶାଢ଼ୀ ପିନ୍ଧିବାକୁ ସେମିତି ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଏ ଯେଉଁ ମାନେ ଅଏଲି କି ହେଉଛି ମାନେ ଦେଖନ୍ତୁ ବାହାରେ ଯାଇକି ତାପରେ ଖରାରେ ଆସିବ, ମୋତେ ପୁରା ଅଣନିଶ୍ୱାସୀ ଭଳିଆ ଲାଗିଗଲାଣି। ମୁଁ ଭାବୁଛି କି ଯାଉଛି ହେଉଛି ଏବେ ଫ୍ରେଶ୍ ହେଇସିବି ଆଉ ଶାନ୍ତିରେ ଶୋଇଯିବି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, like channel like, share, subscribe କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋତେ ଏଠୁ ଏତେ ଗରମ ତ କିଛି ଫିଲ୍ ହେଉନି ମୋତେ ଏଠି, କାହିଁକିନା ଅଫିସରେ ଦେଖନ୍ତୁ ଏସି ଭିତରେ ରହିଲେ ମୋତେ କିଛି ଜଣା ହିଁ ପଡ଼ୁନି। ବାହାରକୁ ଯାଇକି ଆଜି ଗୋଟେ ଦିନ ମୋତେ ଏତେ ଗରମ ଜଣାପଡ଼ୁଛି, ମୁଁ ଜାଣିପାରୁନି କି ମୁଁ ଓଡ଼ିଶା ଗଲେ କେମିତି କ'ଣ ରହିବି। ବଡ଼ ଟେନସନ୍ ମୋତେ ଲାଗିଲାଣି। ଆଉ ଆପଣମାନେ କହିବେ ମୋ ଶାଢ଼ୀଟା କେମିତି ଲାଗିଲା। Thank you so much ଭାଇ, ଏ ଶାଢ଼ୀଟା ଗିଫ୍ଟ ଦେଇଥିବାରୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। Bye bye, good night.